ଯାହାକୁ ପ୍ରକୃତରେ ଚାହୁଁଛ, ପ୍ରଭୁଙ୍କୁ ମାଗ, ନିଶ୍ଚିତ ମିଳିବ। ମୁଁ ବି ମାଗିଛି, ତାରି ପାଇଁ ମାଗିଛି। ଗାଧେଇକି ପଳେଇ ଆସିଲି। ଆଉ ଗୋଟେ ଅନଲାଇନ୍ ଫ୍ଲିପକାର୍ଟରେ ମଗେଇଥିଲି, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପକେଇଦେବି। ଗୋଟେ ସାର୍ଟ ମଗେଇଥିଲି, ସାର୍ଟଟା ଏଇନା ପିନ୍ଧିବା। ପ୍ୟାଣ୍ଟ ଫ୍ୟାଣ୍ଟ କିଛି ନାହିଁ, ଛୋଟ ପିଲା ନା, କ'ଣ ଜିଦି କରିବୁ? ରଜ ତ ଆମର ନୁହେଁ, ବାସ୍ ମନ ବୁଝେନି ତ ନୂଆ ନୂଆ ପିନ୍ଧିଲି। ଆଉ ଗୋଟେ ନୂଆ କିଣି ଦେଇଛି ଗୋଟେ ସାର୍ଟଟେ, ମାନେ ଅଳ୍ପ ପଇସାରେ ଜିନିଷ ଭଲ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପଠେଇଦେବି, ଭେଜିଦେବି ମୁଁ। ଯିବା ଆଉ ସାର୍ଟଟା ପିନ୍ଧିବା। ଆଉ ଚାଲନ୍ତୁ, ଗାଧେଇକି ଆମେ ତ ଆସିଲୁ ଏଇ ଦେବସ୍ନାନ ପୂର୍ଣ୍ଣିମା। ଆମ ଟମି ବି ଆଜି ଗାଧେଇଛି, ଶୋଇଛି। ଟମି, ଟମି ଗୋଟେ ଗାଲୁଆ, ଏ ମାଲିଆ କଥା ଶୁଣିବନି। ଚାଲନ୍ତୁ ଆମେ ଯିବା। ସାର୍ଟଟା ପୁରା ଏମିତି ଅଛି, ଆଉ କେମିତି କ'ଣ ଲାଗୁଛି ଆପଣ କମେଣ୍ଟରେ ଜଣେଇବେ। ସାର୍ଟର ଦେଖି ଉଠିଛି ସାର୍ଟଟା ଫାର୍ଷ୍ଟ କ୍ଲାସ୍। ଚାଲନ୍ତୁ ଦେଖିବା ଆମର ସାର୍ଟଟା କେମିତି ଦେଖା। ହଁ, ଦଉନୁ ଖାଇବାକୁ। ହାଫ୍ ପ୍ୟାଣ୍ଟ ସାର୍ଟଟା ଏମିତି ଢିଙ୍ଗଚିକ୍ ଢିଙ୍ଗଚିକ୍, ଚୁଟି ତେଲ ଲଗାଇଛି, ଢିଙ୍ଗଚିକ୍ ଢିଙ୍ଗଚିକ୍। ଆମର ଏଇନା ଆଜି ଇଟିଲି, ପୁରଦିଆ ଇଟିଲି କି ଆମର ମଟର ତରକାରୀ ଟିକେ ଖାଇବା। ଆପଣଙ୍କୁ ବି ଦେଖେଇବା କେମିତି କ'ଣ ଲାଗୁଛି। ଆପଣ କାହା ଘରେ ହେଇଛି ସେଇଟା ବି ଆପଣ ଦେଖେଇବେ। ଚାଲନ୍ତୁ ଖାଇବା। ପଳେଇ ଆସିଲା, ଦେଖିଦିଅନ୍ତୁ। ଏ ମଟର ତରକାରୀ, ଏ ପୁରଦିଆ ଇଟିଲି, ସାଧା ଇଟିଲି ଯୋଡ଼େ ଗୋଟେ ଖାଇବା। ଆଉ କେମିତି କ'ଣ ଲାଗୁଛି ଆପଣ ଦେଖେଇବା। ଆଉ ସାଧାଟା ତରକାରୀଟା ପୁରା A1। ଆଉ ଚାମଚ ହେଲୁ। ଆଁ ଖାଇବା ଖାଇବା ଭିଡ଼ିଓ ମାମା ପଳେଇଲୁ ଖାଇ ଦେଇକି। ବର୍ତ୍ତମାନ ଆମେ ଗଗନ ଭାଇଙ୍କ ପାଖକୁ ଯିବା, ଟିକେ ଦେଖିବା ସିଏ କ'ଣ କରୁଛନ୍ତି। ଗୋଟେ ରିଲ୍ସ କରିବାକୁ। ଆଜି ପାଇଁ ଏତିକି ଥାଉ। ଚଲାଇବା। କ'ଣ ରଜ ପ୍ରୋଗ୍ରାମ କ'ଣ ତମର? ଟିକେ କୁହ, ଟିକେ ଲାଜ କରୁଛ ଖାଲି, କୁହ, କହୁନା। ଚାଲନ୍ତୁ ଗୋଟେ ରିଲ୍ସ କରିକି ଯିବା। ଆଉ ଗୋଟେ ରିଲ୍ସ ସରିଲା, ମୁଁ ପୁରା ବାହାରେ ଓଦା। କ୍ୟାମେରାମ୍ୟାନ୍ is here. ଟିକେ କ'ଣ କରିବି, ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦିଅ। କହୁନୁ ଲାଇକ୍ ସବସ୍କ୍ରାଇବ୍। କିଛି କରିବୁନି, କିଛି କରିବୁନି। ଆଉ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମ ରିଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଯାଇକି ମୋ ରିଲ୍ସ ଦେଖିପାରିବେ। ମୁଁ କେତେ ହିରୋ, ସୁନ୍ଦର ଆଣ୍ଡ ଗଜବ ପ୍ରକାର ରିଲ୍ କରୁଛି। ଏତେ ଖରା, ଏତେ ଖରା, ଯାଇଥିଲୁ ବାଜାରରେ ଗାଡ଼ିରେ ତେଲ ପକେଇବାକୁ, ବାଜାରରେ ଗାଡ଼ିରେ ତେଲ ପକେଇକି ଆସିଲୁ ଭାରି। କି ନିଦ ଲାଗୁଛି, ଆଜି ଶୋଇବି ପୁରା ଭଲ ଲାଗୁଛି, ହାତଟା ବି ଭଲ ଲାଗୁନି। ଶୋଇବା, ଶୋଇକି ଉଠିଲା ପରେ ଯିବା। ରଜ ଆଜି ପୁରା ବର୍ବାଦ ମୋର। ରଜରେ କିଛି ନାହିଁ, ବେକାର, ସିଙ୍ଗଲ ଲାଇଫ୍। ଟାଇମ୍ ହେଲାଣି 4ଟା। ମୁଁ ଉଠିକି ନା ସେଇଟା ଖାଇକି ଆସିଲି। ଲାଇନ୍ ପଳେଇଥିଲା, ନିଦ ଭାଙ୍ଗିଗଲା। ଏଇନା ଆମେ ସବୁ ଯିବୁ, ଜୋଇଁ, ଗଗନ ଫଗନ ସବୁ ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ରଜଟା ପୁରା କୁଆଡ଼େ ଯାଇନୁ, ସମସ୍ତେ ବାହାରିଛୁ ଏଇନା ଯିବୁ ବୋଲିକା। ମୋତେ ନାଲି ପିନ୍ଧି ଡାକିଛନ୍ତି, ନାଲି ପିନ୍ଧି କେହି ଆସିନାହାନ୍ତି। ମୁଁ ଏକୁଟିଆ ଆସିକି ଠିଆ ହେଇଛି, ସମସ୍ତେ ଯାଇଛନ୍ତି। ଦେଖିବା କେତେବେଳେ 4ଟା କହିଛନ୍ତି, ମାନେ ସମସ୍ତେ 4ଟା 5ଟା ହେଇଯିବ। ଦେଖିବା ସମସ୍ତେ ଆସିଲେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପଳେଇ ଆସିଲେ ଭାଇ, ଆମେ ସମସ୍ତେ ନା ବାହାରିବୁ, ଯିବା। ଆଉ ଦେଖନ୍ତୁ ନା, ସେତିକି ବ୍ଲଗ ଟିକେ ନେବାକୁ କୁହାଯାଇଛି, ସେତିକି ଥାଉ। ଜୋଇଁ ଆଉ ଯାଉନୁ, ବାହାରିକି ଆସିବୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖିବୁ। ଆଉ ସେତେବେଳେ ତ ବସିଛୁ ଏଇଠି, ଯାଇନୁ କୁଆଡ଼େ। ଆଉ ବର୍ତ୍ତମାନ ଯିବା, ସମସ୍ତେ ବାହାରି ପଡ଼ିଲୁ। ପ୍ଲାନିଂ ହେଲା ଫାଷ୍ଟ ଆମେ ଯିବା ଚନ୍ଦନପୁର। ଚନ୍ଦନପୁର ପାନ ଖାଇକି ଆମେ ଆସିବା ପୁଣି ସମୁଦ୍ର କୂଳେ ବସିବା ବିଚ୍ଟି। ଆଉ ଦେଖିପାରୁଥିବେ, ଗରିବ ଲୋକ, ଚିରା ଫଟା ପିନ୍ଧିଛୁ, ପଇସା ପତ୍ର ନାହିଁ, ସିଧା ଲଗେଇବୁ ରୋଟେଟ୍ କରେ ଗରିବ ଲୋକ। ଆରେ ଇଏ ଦେଖୁନୁ କ'ଣ ଟି ରିଲ୍।
ଆରେ ପାଉନି, ପେନ୍ଟା ଶୋ କରୁନି।
ରିଲ୍ କଲାବେଳେ ତାକୁ ଘୁମଉଛି। ଗରିବ ଲୋକ, ଚିରା ପ୍ୟାଣ୍ଟ ପିନ୍ଧିଛୁ, ଢିଲା ସାର୍ଟ, ଗରିବ ଲୋକ।
ନା।
ୟୁଟ୍ୟୁବରେ ସାଇକେଲ ହେଲେ ଆମେ ଆଜ୍ଞା ଭଲ ସାର୍ଟ ପ୍ୟାଣ୍ଟ କିଣିବୁ ନା କ'ଣ?
ବଡି ବିଲ୍ଡର।
ଗାଡ଼ି ଆମର ବାହାରି ପଡ଼ିଲା, ଧୁଆ ହଁ ଭାଇ। ପିଲା ଗୁଡ଼ା କାଟି ଦିଅନ୍ତି ଇଣ୍ଡିକେଟରଟାକୁ, ଗୋଟେ କାଟି ଦେଇ ଥୋଇ ଦେଇ ଦେଖୁନ। ଆଉ ଖୋଳ ନାହିଁ, ଲଗେଇବା ଖୋଳଟା ଘର କିଛି।
ଗାଡ଼ି ଆଣ୍ଡ ମି। ଆ କୁଆଡ଼େ ଗଲେ? ବ୍ଲଗ।
ଓକେ।
ଟିକେ ଟିକେ ଦେଖା ହବ ନା।
ହାତ ମନ ହେଇଯିବ।
ହାତ ମନ ହେଇଯିବ। ବର୍ତ୍ତମାନ ଆମେ ଚାଲିଲୁ ଚନ୍ଦନପୁର ଯିବୁ, ଟିକେ ପାନ ଖାଇବୁ।
ରଜ ପାନ ଟିକେ 10 ଟଙ୍କିଆ।
କଣ?
ଜଲ୍ଦି ଜଲ୍ଦି, ଇଏ ଆସିନି ମାନେ ତୁ ଯାଇପାରିବୁ।
ଓ ଜୋଇସ୍ କମ୍।
ହିରୋ।
ରେଡ୍।
ଟୋକା ଲୁକ୍ ତମର। ସ୍ମାଇଲି। ଗାଡ଼ିଟା ଚପିଆ ଗାଡ଼ି ଟିକେ କାଢି ଦେଇଛନ୍ତି ବୋଲି ଦେହଟା ଖରାପ ଅଛି।
ଆମେ ସମସ୍ତେ ବାହାରି ପଡ଼ିଲୁ, ସମସ୍ତେ ବାହାରି ପଡ଼ିଲୁ। ଚାଲନ୍ତୁ ଯିବା।
ପାନ ଖାଇବାକୁ।
ଚାଲ।
ଦେଖ ଦେଖ, ହଁ।
ଚାଲ। ଆରେ, ଏଇଟା କଣ ଦଉଛି? ଆମର ବ୍ୟାଟେରୀ ଡାଉନ୍ ହେଲାଣି। ହଁ, ରେଡି। ଆମ ଗାଡ଼ି ଛାଡ଼ିଗଲା। ଆମ ମିକି ରେଡି। ଚାଲ।
ମିକି ରେଡି।
ଆମ ପ୍ୟାଣ୍ଟ କରିଗଲ ଅବସ୍ଥା ଏତେ ନା। बबुम्बा ए धर्मनी। अगर राइडर लोग जाते हैं, हमारे rider लोग, rider boy Manoj and rider boy Chiku and rider boy ତା ନା କ'ଣ ଆଗଟା ପୂଜା ପଣ୍ଡା। ଚାଲ, ରାଇଡର ବୟ ଦେବା। ଚାଲ, ଆମେ ଖାଲି ପଛରେ ବସିକି ଚିୟର କରିବା କଥା, କିଛି ଜାଣିନୁ। ଚାଲନ୍ତୁ ଯିବା। ଏନ୍ଏଚ୍ ଗଲେ ପୁଣି ଆଉ ବ୍ଲଗ୍ ଷ୍ଟାର୍ଟ ହେବ, ପାନ ଭାଙ୍ଗିବା ଗୋଟେ ଷ୍ଟାର୍ଟ ହେବ। ଚାଲ, ବର୍ତ୍ତମାନ ଆସିକି ଏନ୍ଏଚ୍ରେ ପହଞ୍ଚିଗଲୁ। ଦେବା ଭାଇ ଆଣ୍ଡ ଅମି। ଘୁମି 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 ଘୁମି। ପ୍ୟାର ତୁଝକୋ। ବାବୁ ଗାଡ଼ି ସମସ୍ତ ଗାର୍ଲଫ୍ରେଣ୍ଡ କହିବୁ ସବସ୍କ୍ରାଇବ କରିବାକୁ, ନହେଲେ ଭାଇ କାହାକୁ ଭିଡ଼ିଓ ଆଣିବିନି। ଓ ହବିବି କହୁଛୁ। କାର ଏଇ କାର ଆଣି ସମସ୍ତେ ବୁଲିବାକୁ ଯିବା। ହଁ ହଁ ହଁ, ଗାଡ଼ି ମୋର ଅବସ୍ଥା ନାହିଁ। ଆଉ ଚନ୍ଦନପୁର, ଚନ୍ଦନପୁର, ଚନ୍ଦନପୁର। ଭାଷା କହନା, ଭାଷା କହନା। ତ ମନ୍ଦିର।
ଆରେ ଜୋଇଁ,
କୋଉ ଗୋଟେ ପାନ ନ ହବ। ଚନ୍ଦନପୁର ଆଇছে, ପାନ ଟିକେ ନେଲାନି, ହବ କେମିତି? ଚନ୍ଦନପୁର ଟିକେ ପାନ ଖାଇଏନି। ଆଉ ନନା, ଚନ୍ଦନପୁରରେ ଆଇଛେ, ଚନ୍ଦନପୁର ପାନ ନ ଖାଇଲେ ଲୋକେ କଣ କହିବେ?
ଏଇପଟେ ଗାଡ଼ି ପୁରେଇଥିଲ?
ହଁ।
ଏଇପଟେ ଗାଡ଼ି ପୁରେଇନ?
ନାଇଁ, ଏଇଠି ନାଇଁ। ନା।
ବୀର ବଳଭଦ୍ରପୁର।
କିନ୍ତୁ ଆସିଥିଲେ ଲୋକ।
ଜୋଇଁ, ଆରେ ଗଗନ, ଜିମ୍ ଯିବୁ? ନା ନା ନା, ଆରେ ଜୋଇଁ, ଜିମ୍ ଯିବୁ ଆଜି?
ଆର ଗୋଟେ ପାନ ନବା ଆମ କୋଉଠୁ?
ମନୋଜ ଯିବ।
ନା, ପଳେଇ ଆସିଲୁ ଚନ୍ଦନପୁର ପାନ, ରଜ ପାନ।
ବାବା।
ରଜ ପାନ ଫ୍ରଣ୍ଟ ଅଫ୍ ଓପୋ ମୋବାଇଲ।
କାଇଁ ଓପି?
ଆସ, ସମସ୍ତେ ଭିଡ଼ିଓରେ ପଳେଇ ଆସ।
ଚିକୁଆ ଚିକୁ ଆଣ।
ହେଇଗଲା ଆମର, ହେଇଗଲା। ଆମେ ଦେଖିଥାନ୍ତୁ ଭିଡ଼ିଓରେ କେମିତି କଣ କରୁଛୁ ବୋଲିକା। ଆଉ ଛାଡ଼ ଛାଡ଼, ଆଉ ଚଳିବ।
କରିବା।
ଆଉ ଏଇଟା କେମିତି ଖାଇବା ଯେ? ଗୋଟେ ଖାଉନ କି ଗୋଟେ ମୁଣ୍ଡ।
କାଠିଟା ଛିଡା, ଷ୍ଟିକଟା କାଢ, ଷ୍ଟିକଟା କାଢ। ଆରି ଉପରେ ରଖିଦେ।
ରେଡି।
ଦେଖିଦିଅ, ଏକାଥରେ ପାନରେ ପୁରେଇ ଦେଲନି, ପାଟିରେ ପୁରେଇ ସାରିଲାଣି ତମେ।
ହଁ ରେ, ହେଇଛି ହେଇଛି ହେଇଛି।
ଡାଙ୍ଗଟା ଫୋପଡ଼ା ହବ ନା?
ହଁ, ଡାଙ୍ଗଟା ଫୋପଡ଼ା ହବ।
ପାନ କେମିତି ଲାଗିଲା?
ପାନ ଭଲ ଲାଗିଲା, ଦେଖେଇଲା।
ପାନ କେମିତି ଲାଗିଲା?
ବଢିଆ।
ପାନ।
ଆଉ ମୁଁ ଦେଇଦେବି।
ଦେଇଦେବି ନା ଦେଇଦେବୁ କହିଲା?
ମୁଁ କହିବି ଏଇନେ।
କଣ କହିଲି, ଦେଇଦେବୁ ନା କାଟିଦେବୁ?
ପାନ
ପାନ ଖିଆ ପିଲା ଜନ୍ମ।
ଆମର ରସ ବୋହିଲା।
ପିଲା ଚାଲ ଯିବା। ଏ ଗାଡ଼ି ଚାଲିଲା ଯେ ନନା।
ମୁଁ ବି ତା ଲାଇଟ୍ ବହୁତ ସମୟ ବସିଥିଲି।
ମାରି ଭାଙ୍ଗି।
ର ର ର ର।
ଏ ଦୋଇ ନନା ଚଲେଇଲେ ଆମର ବାଟା ନନା। ତ
ଚଲେଇଲା ଏବେ ସୂର୍ଯ୍ୟ ଦେଖନ୍ତୁ ଗାଡ଼ି ପୁରା କୁଲୁ କୁଲୁ ଦିନ କାଲି ଏମିତି ଏମିତି ହଉଛି। ଚାଲ ଚାଲ ପୁରୀ ଚାଲ, କଥାବାର୍ତ୍ତା।
ଆଗରେ ଅଛନ୍ତି।
ଲାଇଟ୍ ବସୁନି।
ହଁ ହଁ
ଆଗରେ ଲାଇଟ୍।
ହାଇ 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 ପୁରା। ପୁରା ଅଲଗା ପ୍ରକାର। ନନାଙ୍କ ଲୁକ୍ ଏ ତୁ କଣ ଲାଗୁଛି? ଗାଡ଼ିରେ ଟାଙ୍କି ଫୁଲ ହବ, ହେଲେ ପଇସା ନେଇଗଲା। ଓ କି ସୁଟ୍ ଆମର ପୁମା।
ଆଜି ଆସିବ ଖାଲି କୁନୁ କୁନୁ ହଉଛି, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଗୁଣ୍ଡା, ବ୍ରହ୍ମପୁର ବାଣ୍ଡା ଟିକେ।
ସକାଳ ବ୍ରହ୍ମପୁରରେ ଯଦି କିଏ ପିଲା ଦେଖୁଥିବେ, ଯଦି କଣ ଗଣ୍ଡଗୋଳ ଫଣ୍ଡଗୋଳ, ସୂର୍ଯ୍ୟକୁ ମେସେଜ କରିବେ।
କଣ ବ୍ରହ୍ମପୁର ବାଣ୍ଡା କଣ, ତାଙ୍କ ବିଷୟରେ କଣ ଟିକେ କହିବେ ନନା?
ସିଏ ଦେଖନ୍ତୁ, ସିଏ ଏତେ ବାଣ୍ଡା, ଦୁନିଆରେ କେହି ତାକୁ ପାରିବେନି।
ନ୍ୟୁଜରେ କହିଲା ଭଳିଆ କଣ କଥା କହୁଛୁ?
ରକି ଭାଇ ବି ପାରିବେନି। ଚାପ୍ଟର 3 ଭିଲେନ ରୋଲ ତାର, ସେଥିରେ ରକି ମରିବ ଗ୍ୟାରେଣ୍ଟି ଏଇଟା।
ମାରିବଟା ତମ ରଖିକି।
ଟିକେ ଧୀରେ ଧୀରେ ଯିବା।
ଆଉ ସେଥିରେ ଭାଇ ଦେଖ, ଏଇ ମୁଦିଟା।
ତୁ ପିନ୍ଧିନୁ?
ଏଇଟା ମୋର ପିଲା ସୁନାଟା, ସେଇଟା ଦେଖେ।
ଏ ଯଦି ସୁନାଟା ହେଇଥିବ।
ଏଇଟା ସୁନାଟା, ଦେଖ ଦେଖ।
ବର୍ତ୍ତମାନ ଏଇନା ବାଟ ମଙ୍ଗଳା ଆସିବେ, ମା ମଙ୍ଗଳା, ମା ବାଟ ମଙ୍ଗଳା, ସର୍ବହାରିଣୀ, ସର୍ବକୁ ସୁଖଦାୟିନୀ। ମାଲୋ। ମା।
1300।
1300 କଣ?
କାର ଭଡ଼ା।
କୋଉ କାର?
ଏ ଡ୍ୟୁଟି ଫ୍ୟୁଟି କଣ ହେଇଥିବ ଆଉ।
ଲଗନ। ଆମେ ନୀଳାଦ୍ରି ବିଚ୍ ଯାଇଛୁ, ପୁରା ବିଚ୍ ପୁରା ଗହଳି। ଜାଣିପାରୁଥିବେ ଆଉ ଆଜି ରଜଟା, ରଜ ଦିନ ଆଜି, ଲୋକ ପୁରା ଧୂଆଁ ହେବେ ଆଉ।
କୋଉଠି ଆସିଲେ?
ଚାଲ, ଗାଡ଼ି ଆଗରେ। ନୀଳାଦ୍ରି ବିଚ୍ କିଛି ଏଇ ଟାଇପ୍ର। ଟିକେ କ୍ୟାମେରା ପଛରେ ଆମେ ସବୁ ଯାଉଛୁ।
ଚମ୍ପୁ, ଆଟେନସନ ଚମ୍ପୁ, ଏ ଆଟେନସନ, ସିଆଡ଼େ ଆଟେନସନ।
କେତେ ଆଡ଼େ ସିଏ
ହଉ, ଆଟେନସନ।
ଏ ବ୍ଲଗ ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ।
ଆମ ଘର ଆରମ୍ଭ କରିକି ମୋ ଶ୍ୱଶୁର ଯାଇ ଦେଖୁଛନ୍ତି।
ତୁ ତାକୁ
ବ୍ଲଗ ବନ୍ଦ କରିଦେବି? ହଁ, ନାଇଁ, କାଇଁ ବ୍ଲଗ କାଇଁ ବନ୍ଦ ହବ? ଆଟେନସନ ମାନେ କିଏ ଆଣିବ କହିଲୁ? ସବୁଆଡ଼େ।
ପାଇନି ବତି ଦିରେ ସିଏ ପାଇନି ବତି ଦି।
ପୁସ୍ କରିଥିଲି ବା। ହଁ, ହଉ ଚାଲ। ହଁ, ଚାଲିଛି, ବୁଲାବୁଲି ଚାଲିଛି ଆମର। ଆଉ ଏଇ ଯୋଉ ଗୋଟେ କ୍ୟାଫେଟା ଅଛି ଭିତରେ ଗୋଟେ। ଆରେ ସିଆଡ଼େ କୁଆଡ଼େ? ଆରେ ଏଟା ହାରାମିରେ ମୁଁ ଛାଡ଼ି ଦେଇକି ପଳଉଛନ୍ତି।
ସମସ୍ତଙ୍କ କପଲକୁ ଧରିକି ଆସିଛନ୍ତି। ଆମେ ତ ସାତ ଆଠଟା ନୁଙ୍ଗୁରା ଅଛୁ,
ଭାକୁଡ଼ା ଆମର କେହି ନାହାନ୍ତି।
Single party, single
ସାତ ଆଠଟା ନୁଙ୍ଗୁରା, ଆମେ ସିଙ୍ଗିଲ ବାଲା ଲୋକ। ଆମେ ଜମା କାହାକୁ ତ ଅନେଇ ପାରିବୁନୁ, ମାନେ ଅନଉଛୁ ସିନା, କିଛି କରିପାରିବୁନୁ। ଆମର ଅଛନ୍ତି ଯେ ଆମର ସବୁ ଘରେ, ଆଉ
ସେଫ୍ଟି ପାଇଁ ଆମେ ଘରେ ରଖିଛୁ।
ଘରେ ରଖିଛୁ।
ଆମେ ତ ଯେମିତି ଆମ ଭଳିଆ ପିଲାଙ୍କ ଉପରେ ବି ଭରସା ନାହିଁ।
ଭରସା ନାହିଁ, ଯୋଉ ବାହାରେ ଆମେ ତାଙ୍କୁ ବାହାରକୁ ଆଣୁନୁ।
ଏ ଭାଇ ସାହେବ,
ଦେହରେ ଜୀବନ ନାହିଁ କାହାର ଦିନରେ ମନା କରୁଥିଲା ସିଏ, ତାକୁ ବେକାର ଆଣିଲି।
ଜଣଙ୍କର ହାର୍ଟ ବ୍ରେକ୍ ହେଇଛି, ଜଣେ କାନ୍ଦୁଥିଲା, ଦି ଜଣ ତାକୁ ସମ୍ଭାଳୁଥିଲେ।
ଆଜି ଭଳିଆ ଦିନରେ ହାର୍ଟ ବ୍ରେକ୍।
ହଁ, ଆଜି ହବ, ବହୁତ ଜଣଙ୍କର ହାର୍ଟ ବ୍ରେକ୍ ହବ। ମୋର ବି ଅଲରେଡି ହେଇଯାଉଛି ନା ସେ କେତେ ଜଣଙ୍କୁ ଦେଖିକି।
ଆଗରେ ଠିଆ ହେଇଛି।
ଆଉ ଇଏ ଯାଉଛନ୍ତି ଆମର ମୁଖ ସୁଧା।
ମନୋଜ is here, Bugu lover.
Gym lover, gym lover, gym lover, kill up, kill up, kill
Kill up, yes, kill up, kill up boy. उसका टीम ମନୋଜ ଆଉ ଆୟ ମନୋଜ ଭାଇଙ୍କ ପ୍ରେଷ୍ଟିଜ ଅଛି, ଆମର ନାହିଁ ରେ ବାବା। ଆମକୁ ଆଙ୍କ ପଛରେ ଅଛି ଯେ
ସତ କଥା।
ଆମେ ତାହେଲେ ସେଇ ଉପରେ ବସିବା, ଷ୍ଟାଡିୟମ ଉପରେ। ଆ ଫ୍ଲାସ୍ ଲାଇଟ୍ ଅନ୍ଧାର ହେଲାଣି, ଯାହା ତ ଗୋରା ଲୋକ ଆମେ। ମୋ ପ୍ୟାଣ୍ଟ ମତେ ବଢିଆ ଲାଗୁଛି। This is Mayfair. ଗୋଟେ ଭିଡ଼ିଓ କଲୁ।
ସିଏ ଓହ୍ଲା
ଗୋଟେ ଗୀତ ଲାଗିବ ଏଇଠି, ଗୋଟେ ଗୀତ ଲାଗିବ।
Rapper Unless Patra, busy person, କଣ କହିବ ତମେ? କଣ କହିବ?
ନାଚ ନାଚ।
ତମେ କଣ କହିବ? ଏ ଲୁଚୁଛ ଖାଲି ଆଉ, ଲୁଚିଲେ କିଛି ହବନି।
ଏପଟେ ଆସ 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 ଆସ।
ଡ୍ୟାନ୍ସର ଅନଲେସ୍ ପାତ୍ର।
ଡ୍ୟାନ୍ସର ଅନଲେସ୍ ପାତ୍ର। ଯଦି ଆପଣ ଡ୍ୟାନ୍ସ ଶିଖିବେ, ଷ୍ଟେପ୍ ଶିଖଉଥିଲେ,
ଭୁଲ ଆସିବେନି, ଭୁଲ
ଶିଖଉଛନ୍ତି, ୟୁଟ୍ୟୁବ 10 ଥର ବ୍ୟାକ୍ କରି ଦେଖନ୍ତୁ।
ଭିଉଅର ବଢିବ ନା ମୋର।
ହେଲେ ହସିଲେ କଣ କହିବୁ ନା ଆଉ?
ତମେ ଆଉଛନ୍ତି ଏବେ।
ତମେ
ନା, ଆମେ କିଛି କହିବୁ ନା ଆମର।
ନାଇଁ, ଏବେ ଚାରିଆଡେ ଦେଖାଯାଉ, ଗଛ ପଛ ଗୋଟେ ବହୁତ ବହୁତ ପିଲା ଆସୁଛନ୍ତି।
ନେଳି ନେଳି ଜାଗା ଗୁଡାକ ଆଜି ଧଳା ଧଳା ପକେଇଛନ୍ତି।
ହଁ, କଳା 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 ଦେଖାଉଛନ୍ତି ତ ଜଣା ପଡିବନି ବି ଅନ୍ଧାରରେ ରହିଲେ।
ସେଠି ତାଙ୍କର ଛାଡ଼, ଆମେ କିଛି କହିପାରିବୁନି। ଆମେ ବି ଦିନେ ଧରିକି ଆସିବାର ଅଛି। ମୁଁ ବି ଆମର ଯଦି ଆମ
ଆମ ଭଳିଆ ବେଧ ପିଲା ବି ଏମିତି ବ୍ଲଗ କରୁଥିବେ।
ସି କି କଥା ଏଗୁଡାକ। ଆମେ ଦୃଢ ସଂକଳ୍ପ ଆଜି ନେଲୁ ଯେ ଆମେ ବି ଏମିତି ଗୋଟେ ଗୋଟେ ମାଣ୍ଡୁ ଧରିକି ଆସିବୁ, ନିଶ୍ଚିତ ଆସିବୁ।
କିଛି
ଧରିକି ଆଉଛୁ, ଆଉ କଣ ଧରିକି ଆସିବ?
କିନ୍ତୁ କିଛି ଛୋଡ଼ି
ଧରିକି ଆଉଛୁ ନା ଆମେ ଧରିକି ଆଉଛୁ।
ବ୍ରହ୍ମପୁରରେ ପାଠ ପଢୁଛୁ ଟିକେ କହିବାକୁ।
ସମସ୍ତ ପିଲା ଆମର ବସିଛନ୍ତି ଏଠି।
ପଢୁଛି।
ସବୁତକ ମଙ୍ଗଳ ନୁହଁ, ଅମଙ୍ଗଳ ଛୁଆ।
ମଙ୍ଗଳ।
ମୁଁ ଏକା ଶାନ୍ତ।
ମୋର ଜଣା ପଡୁଛି।
ଆଉ
ପ୍ୟାଣ୍ଟ ଦେଖି ଜାଣିପାରୁଥିବେ କେମିତି ପିଲା।
କଣ ପ୍ୟାଣ୍ଟ କଣ ଖରାପ ଅଛି ମୋର? ହଁ।
ତଳୁ କଣ ନାମ?
ଯେତେ ପିଲା ଅଛନ୍ତି, ଗୋଟିଏ ପିଲା ପୂଜା ପଣ୍ଡା।
1000 ଟଙ୍କା ପ୍ୟାଣ୍ଟ।
ଶସ୍ତା ପିଲା, ମନରେ ଗର୍ବ ଅହଙ୍କାର ନାହିଁ। ଏଇଠି ଆମର
ଭୁଲେ ଇଆଡ଼େ ଦେଖାଅ ଟିକେ। ଆମର ଏବେ ଏଠିକି ଆସ, ପାଖକୁ ଆସ, କ୍ୟାମେରା ପାଖକୁ ଆଣ, କ୍ୟାମେରା ପାଖକୁ ଆଣ। ଆଙ୍କ ମୁହଁଟା ଆଗ ଦେଖାନ୍ତୁ। ଏବେ ଦେଖନ୍ତୁ, ୟାଙ୍କ ମୁହଁଟା ଦେଖିଥାନ୍ତୁ। କ୍ୟାମେରାଟା ଟିକେ ସିଆଡ଼େ ବୁଲାନ୍ତୁ। ଏବେ ଆମ ଚମ୍ପା ମହେଶ କହିଛନ୍ତି ସେଠିକି ଯିବାକୁ, ସେଠି ବହୁତ ସାରା ଟୋକି ଅଛନ୍ତି ବୋଲି ଆମେ ସେଠି ଯାଇ ବସିବା। କିଏ ଦେଖିବେ ବ୍ଲଗ ଦେଖିଲେ ବି ଟୋକା ମାନେ 10ଟା ଟୋକା ଥିଲେ ବି ଭାଣ୍ଡାମି ଟିକେ ହବ, ହବ କି ନାହିଁ?
ହବ ହବ, କେହି ରାଗିବନି, କେହି ମୁଣ୍ଡକୁ ନେବେନି। ଏଇ ବୟସ ସେଇଆ, ଠିଆ ହବ ମାନେ କାଚୁ କାଚୁ ହବ ଆମର। ସଇଲା, ବର୍ତ୍ତମାନ ଚାଲିଲୁ ଘରକୁ। ଘରକୁ ନାଇଁ, ଦେଖିବା ଆଉ କୋଉଠି କଣ ଥିବ ଯଦି ବୁଲାବୁଲି କରିବା। ଭିଡ଼ିଓରେ ଆସିବ, ଆପଣ ଆଗକୁ ଦେଖନ୍ତୁ, ଜାଣିବେ। ଚାଲ ବୁଦାନ, ଚାଲ, ଯୁଆଡ଼େ ଯାଉଛୁ ଚାଲ, ଫିଟିଲୁ ଆମେ, ଚାଲ।
ବର୍ତ୍ତମାନ ବୁଢ଼ୀ ତୋଟା ଯିବା ପାଇଁ ପୁରା ରାସ୍ତା।
ସରିଯାଇଛି ଭିଡ଼ିଓ ଆମର।
ଯାଉଛନ୍ତି ଏଇଠି ଗାଡ଼ିରେ ଗଗନ, ସାହିଲି, ଦିନ, ଆଉ ପଛରେ ଏନ୍ଏସ୍ରେ ଆସୁଛନ୍ତି ଚିକୁର, ମନୋଜର। ଆମେ ସୋନୁଆଇର ମୋର ଯାଉଛୁ। ଆଉ ଆଗକୁ ଆଗରେ ପୂଜା ପଣ୍ଡା ଜୋଇଁ ଆଉ କିଏ ସୂର୍ଯ୍ୟ ପଳେଇଲେଣି, ଆମେ ଦୁଇ ଯାଉଛୁ ପଛରେ। ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଚୁଡ଼ଙ୍ଗ ସାହି ପାଖେଇ ଆସିଲା, ଲୋକଙ୍କର ଗହଳି ବି ଏଇଠି ଷ୍ଟାର୍ଟ ହେଲାଣି। ଆଉ ଆମେ ତ ବର୍ତ୍ତମାନ ଯାଉଛୁ, ଆଉ ଆପଣମାନେ ଦେଖନ୍ତୁ ଆଉ ଆଗକୁ କ'ଣ କ'ଣ ହେଉଛି। ଆଉ ଚୁଡ଼ଙ୍ଗ ସାହି ପାଖେଇ ଆସିଲା, ଚୁଡ଼ଙ୍ଗ ସାହି ଏଇଟା ବର୍ତ୍ତମାନ ଚୁଡ଼ଙ୍ଗ ସାହି। ଲୋକ ଦେଖିପାରୁଥିବେ କେତେ ଗହଳି ଲୋକ ଯାଉଛନ୍ତି। ହଁ, ସୋନୁ ପୁରା ଏକ୍ସାଇଟେଡ୍। ଆଉ ରଜପଦା ଫାର୍ଷ୍ଟ ଟାଇମ୍ ବୋଧେ ନା ଯାଇଛ କେବେ? ହଁ, ଆସିଛ? ଆଉ ଯାହା ହେଲେ 2 ବର୍ଷ ପରେ ଏଇଟା ଫାର୍ଷ୍ଟ ଟାଇମ୍। 2 ବର୍ଷ ପରେ ଆମ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ମେଫେୟାର ବୁଲା ସରିଲା ପରେ ଏଇନେ ଯିବୁ ରଜପଦା। ରଜପଦା ଟିକେ ସେଠି ବୁଲାବୁଲି କରି ଘରକୁ ଯାଇ ଗମନ, ଘରକୁ ଗମନ, ତାପରେ ଖାଇକି ଶୋଇପଡ଼ିବା। ଆଉ କାଲି ତ ସଂକ୍ରାନ୍ତି, କାଲି ତ କିଛି ପ୍ରୋଗ୍ରାମ୍ ହେଇପାରିବନି।
ଦେଖାଯାଉ କାଲି କ'ଣ ପ୍ରୋଗ୍ରାମ ହେଉଛି। ଫାଇନାଲି ରଜ ମହୋତ୍ସବ ଆସିଗଲା ବୁଢ଼ୀମା ତୋଟା। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଭିତରେ ବସିବ। ଆସୁ ଆସୁ ଏଣ୍ଟ୍ରି ଟିକେ ଗହଳି ପୁରା ଇଏ। ଦେଖନ୍ତୁ, ମଣ୍ଟୁ ଛୁରିଆ ଆଉ ଅନୁ ଫନି ଅନୁଗଳିଆ ବଣ୍ଟି ଆସିଛନ୍ତି। ଭାଇ ଆମର ଘୋଡ଼ା ଯାଉଛି, ପୁରା ଗହଳି। ସିଧା ଯାଇ ବାଁ ପଟକୁ ଏପଟେ ରଜ ମହୋତ୍ସବ, ଏପଟେ ବାଁ ପଟେ, ବାଁ ପଟେ ରଜ ମହୋତ୍ସବ, ଏପଟେ ପୁରା ଗହଳି। ପାର୍କିଂ, ଗାଡ଼ି ପାର୍କିଂ କରିଦେବା। ତାପରେ ଭାଇ ତ ଆସୁଛନ୍ତି ଆଜି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ଗାଡ଼ିଟା ରଖିଦେବା ଆମେ।
ମନ୍ଦିରକୁ ଦେଖନ୍ତୁ ଆପଣ ଟିକେ, ପୁରା ଆଜି ପୂର୍ଣ୍ଣିମାରେ ପୁରା ଗୋଲ। ଗେଟ୍ଟା ପୁରା ଏଇ ଟାଇପ୍ର ଅଛି। ହଁ, ତୋ ଗାଡ଼ି କାଟିଲାନି? କାହିଁ ତୋ ଗାଡ଼ି କାହିଁକି?
ଆଉ ଗୋଟେ।
ଆଉ ଏଇଠି ଥୋଇଥିଲେ ହେଇଥାନ୍ତା, ଛାଡ଼।
ରଜ ପଦା ପୁରା ଏନ୍ଜୟ।
ବସିଲେ ହବ ଟି ଗୋଡ଼ରେ? ଆମେ ବସିଲେ ହବନି? ବସିଲେ ହବନି? କେତେ ବସିବାକୁ? 50 ଟଙ୍କା।
ବୁଲିକି ଆସିବା।
ନାଇଁ, ମୁଁ ଖାଲି ବସିବି। ଆମ ଲୋକ ଗୋଟେ ଫଟୋ ଉଠେଇବ। କୋଉଠି କଣ?
ଆଜି ରଜ ବୋଲି ବାଲିପୁର ଯାଇତ 200 ଟଙ୍କା।
ଆଉ 10 ଟଙ୍କା।
ଏଇ।
ଖାଲି ଭିଡ଼ିଓଟେ କରିବା।
ଦେଖନ୍ତୁ, ଏବେ ଆସିଯାଇଛି ଇଏ ଘୋଡ଼ା ସହ ସୋନୁ ମହାପାତ୍ର। ଇଏ କଣ ବୋଲିବ, ଏମିତି ଅନେଇଲାଣି, ଭୟ ମାରିବ।
ଆମର ଘୋଡ଼ା ଓହ୍ଲେଇବି।
ଓହ୍ଲେଇ ପାରୁନି। ଏ ପଇଲା।
ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ଆମ ପୁରୀର ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ, ଆମର ପୁରୀ ସଦର ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିବାକର ପାତ୍ର ମହୋଦୟ, ଆମ ଏହି ଅନୁଷ୍ଠାନର ସମ୍ପାଦକ ବିଜୟ କୁମାର ସ୍ୱାଇଁ ଏବଂ ମୋର ସମ୍ମୁଖରେ ବସିଥିବା ସମସ୍ତ ମା ରଜ ପର୍ବ ଉପଲକ୍ଷେ ସମସ୍ତଙ୍କୁ କୃତଜ୍ଞତା ଉଦଯାପନ କରାଯିବ, ଯେଉଁଥିରେ କି ଆମର ସମସ୍ତଙ୍କୁ ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବେ, ସେମାନଙ୍କୁ ପୁରସ୍କାର ବିତରଣ କରାଯିବ।
ମାନ୍ୟବର ମହେଶ୍ୱର ମହାନ୍ତି,
ମୁଁ ଆଉ ବିଶେଷ କିଛି କହିବିନି। ସମସ୍ତଙ୍କର କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ସମସ୍ତେ ରଜ ପର୍ବରେ ଆମର ଏଇ ବୁଢ଼ୀମା ପୀଠ ଠାକୁରାଣୀ ପାଖରେ ଆସି ରଜ ପର୍ବ ସମ୍ପାଦକ ଯାହା ଉଦ୍ୟମ ବଳରେ ଏଥର ଏହି ଆୟୋଜନ କରାଯାଇଛି, ମୁଁ ତାକୁ ଆନ୍ତରିକ ଧନ୍ୟବାଦ ଦେଉଛି। ମୁଁ ବିଜୟକୁ ଅନୁରୋଧ କରିବି ଏହି ରଜ ମହୋତ୍ସବ ବିଷୟରେ ସଂକ୍ଷେପରେ ବକ୍ତବ୍ୟ ଦେବା ପାଇଁ।
ପିଲାମାନେ ଚାଲିଛନ୍ତି ଆଉ ଚାଲିଲୁ ଘରକୁ। ବର୍ତ୍ତମାନ ବହୁତ ବୁଲାବୁଲି ହେଇଗଲା। Tata, bye bye, let's go. And ଘରକୁ ଛଡ଼ା ଯାଇନି, ଗୋଟେ ଭିଡ଼ିଓ କରିକି ଆମେ କ'ଣ କରିକି ସେଠି ଗୋଟେ ଭିଡ଼ିଓ ଚଲେଇଛୁ। ଯିବା। ଓହୋ, ଭଲ ଲାଗିଲା, ଆଉ ଯିବା। ଆଉ ବର୍ତ୍ତମାନ ଆମର ସ୍ନାକ୍ସ ଚାଲିଛି, ମୁଢ଼ି ଶେଷ ମୁଦ୍ରା।
ଭିଡ଼ିଓ କରି YouTube video.
And it's me and watching TV. ଏ ଧକ ଧକ। ଯାଇଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ସ୍ନାନ ପୂର୍ଣ୍ଣିମା ପ୍ରଭୁଙ୍କୁ ଦର୍ଶନ କଲୁ। ମାନେ ପ୍ରଭୁଙ୍କୁ ଦେଖିଲେ ଆଖିରେ ଲୁହ ବାହାରି ପଡ଼େ। ମାନେ ମୁଁ ଜାଣିନି କ'ଣ ପାଇଁ କେତେବେଳେ ମାନେ ଏମିତି ହୁଏ, କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ବି ଯାଇଛି କି ତାଙ୍କର ମାନେ କିଛି ମାନେ ଗୋଟେ ଅଛି, ଯେମିତି ହେଲେ ସୁପର ନ୍ୟାସନାଲ୍ ପାୱାର ଅଛି। ଯେତେବେଳେ ମୁଁ ଠାକୁରଙ୍କୁ ଦେଖି ଦର୍ଶନ କଲି, ଆମର ବବୁଲନା ଥିଲେ, ଦର୍ଶନ କରିଦେଲେ, ମାନେ ଆଖିରେ ଛଳ ଛଳ ହେଇଯାଏ। ଆଉ ଯାହାକୁ ମାନେ ତମେ ଯାହାକୁ ପ୍ରକୃତରେ ଚାହୁଁଛ, ପ୍ରଭୁଙ୍କୁ ମାଗ, ନିଶ୍ଚିତ ମିଳିବ। ମୁଁ ବି ମାଗିଛି, ତାରି ପାଇଁ ମାଗିଛି। ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ। ଦେଖିବା ଆଉ ଯିବା। ଏଇନା ଦର୍ଶନ କରିକି ଆସିଲୁ। ଦର୍ଶନ କରିସାରିଲା ପରେ ଯାହା ଫାଙ୍କା ଥିଲା ଦର୍ଶନ କରିକି ଆସିଲୁ। ଏଇନା ତ କାଟିଦେବେ ଗଜାନନ ବେଶ। ମୁଁ କେବେ ଯାଇନି, ଯାଇଥିବି କେବେ ମନେ ପଡ଼ୁନି, ଯାଇନି କେବେ। ଦେଖିବା ଆଉ ଚାଲନ୍ତୁ। ଆଉ ସିଏ ତ ଯାଇନି, ବଦନା ଆସି ଯାଇନି, କିନ୍ତୁ ତାର ବି ମୁଁ ମାନେ ସେ ମୋ ମନ ଭିତରେ ଅଛି, ମୁଁ ତାର ବି ଠାକୁରଙ୍କୁ ଡାକିଛି। ଆଉ ନିଶ୍ଚିତ ତା କଥା ସବୁ ଶୁଣିବେ ଆଉ ତାର ଖୁସି ତାର ସବୁବେଳେ ରହୁ। ନା ତ ମେନସନ୍ କରିପାରିବିନି, ନା ମଝିରେ ମଝିରେ ମେନସନ୍ ବି କରିଦେଇଛି। ହେଲା, ତାରି ପାଇଁ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ଡାକିବି, ଡାକୁଥିବି ମଧ୍ୟ। ଆପଣମାନେ ବି ଡାକନ୍ତୁ। ଭଲ ପାଇବା ଗୋଟେ ଛୋଟ ଜିନିଷ ନୁହେଁ। ଆଉ ଯେଉଁମାନେ ଭଲ ପାଉଛନ୍ତି, ସେ ଭଲ ପାଇବାଟାକୁ କେମିତି ସଫଳ କରିବେ ସେଇଟା ଚେଷ୍ଟା କରନ୍ତୁ। ଆଉ ଭଲ ପାଇକି ଛାଡ଼ିଦେବା କି ସିଏ ଛାଡ଼ିଦେବା, ତାକୁ ବି ଛାଡ଼ିବାକୁ ଦିଅନ୍ତୁନି। ତାକୁ ବୁଝାନ୍ତୁ ଭଲ ପାଇବାର ଅର୍ଥ କ'ଣ। ଆଉ ଯିଏ ପ୍ରକୃତରେ ଭଲ ପାଇବା ଅର୍ଥ ବୁଝିଛି, ସେ ଦିନେ ଦିନେ ପଇସା ଥାଉ କି ନଥାଉ, ଧନୀ ଗରିବ, ଛୋଟ ବଡ଼, ସୁନ୍ଦର ଅସୁନ୍ଦର କିଛି ଏଥିରେ ନଥାଏ, ବାସ୍ ମନ ଲାଗିବା ଦରକାର। ଜୟ ଜଗନ୍ନାଥ। ଭିଡ଼ିଓ ଏଇଠି ଆମେ ଏଣ୍ଡ କରୁଛୁ।